ସଅଁପଡ଼ା ମେଘା ନର୍ସରୀରେ ଦଶପଲ୍ଲା ବିଧାୟକଙ୍କ ରାତି ଅଧିଆ ମିଟିଂ। ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 7 ଘଟିକା ସମୟରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସଅଁପଡ଼ା ମେଘା ନର୍ସରୀରେ ଦଶପଲ୍ଲା ବିଧାୟକ ନିଜର ସଦଳ ବଳ ଧରି ଏକ ଗୁପ୍ତ ମିଟିଂ କରି ଏବେ ବିବାଦରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ଖବର ପ୍ରସାରଣର 7 ଘଣ୍ଟା ପରେ ସୋସିଆଲ ମିଡିଆରେ ନିଜର ଫେସବୁକ୍ ଆକାଉଣ୍ଟରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ରମେଶ ବେହେରା। ସବୁଠାରୁ ବଡ଼ କଥା ହେଉଛି, ନିଜର ଫେସବୁକ୍ ଆକାଉଣ୍ଟରେ ବିଧାୟକ ରଖିଥିବା ପ୍ରତିକ୍ରିୟାରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି। କୋଉଠି ହୋଇଥିଲା ମିଟିଂ, କ'ଣ ପାଇଁ ରାତି ଅଧିଆ ମିଟିଂ ଡକାଯାଇଥିଲା, କିଏ ଦେଇଥିଲା ଫରେଷ୍ଟ ମେଗା ନର୍ସରୀ ଭିତରେ ମିଟିଂ ପାଇଁ ଅନୁମତି? ଏହି ଘଟଣା ପରେ ବିବାଦରେ ଦଶପଲ୍ଲା ବିଧାୟକ ସହ ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରିଣୀ। ଏପଟେ ଆମେ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଫରେଷ୍ଟ ମେଗା ନର୍ସରୀ ଭିତରେ ମିଟିଂ ହେଲା, କିନ୍ତୁ ଏ ବିଷୟରେ ବନ ବିଭାଗ ଜାଣିପାରିଲା ନାହିଁ କେମିତି? ନା ଜାଣି ଶୁଣି ଆଖି ବୁଜି ଦେଇଥିଲା ବନ ବିଭାଗ? ସେପଟେ ବିଧାୟକ ସୋସିଆଲ ମିଡିଆରେ ଦେଇଥିବା ପ୍ରତିକ୍ରିୟା ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏ ପ୍ରତିକ୍ରିୟା ଦେଖିଲେ ଜ୍ୱରରେ ତାଟିଆ କାମୁଡ଼ିଲା ଭଳି ଜଣାପଡ଼ିଛି। ତେବେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।